ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ଲେବର ରୁମରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଦେଖି ଧାଇଁଲେ ରୋଗୀ ଏବଂ ସମ୍ପର୍କୀୟ। ବିଭାଗର ପ୍ରଥମ ମହଲାରେ ଥିବା ଲେବର ୱାର୍ଡରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଏସି ପ୍ଲଗରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ସହ ଲେବର ରୁମ୍ ଧୂଆଁମୟ ହୋଇଥିଲା। ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟ ଘଟିଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ଆଣିଥିଲେ। ସର୍ଟ ସର୍କିଟ ବେଳେ ଲେବର ରୁମରେ କୌଣସି ରୋଗୀ ନଥିଲେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଦିଲ୍ଲୀପ ପଟ୍ଟନାୟକ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଲେବର ରୁମର ସମସ୍ତ ୱାର୍ଡ ଯାଞ୍ଚ କରୁଛନ୍ତି ଟିମ୍।
ଯୋଉ ଏସିର ଯୋଉ ପ୍ଲଗ୍ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯୋଉ ତାର ଗୁଡ଼ା ଟିକେ ଧୂଆଁ ହେଇକି ମାନେ ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡ଼ା ସବୁ ଜଳିକିରି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ହେଲା, ସେତେବେଳେ ଆମର ଯୋଉ ଦିଦି ଥିଲେ, ସେମାନେ ଆମର ଯୋଉ ଫାୟାର ଏକ୍ସଟିଂଗୁଇସର ଅଛି ତାକୁ ତା ଉପରେ ପକେଇକି ସାଙ୍ଗେ ସାଙ୍ଗେ ସେ ତାକୁ ଆମେ ଅଗ୍ନିଟାକୁ, ମାନେ ସେ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ, ଆୟତ୍ତକୁ ନେଇଗଲୁ। ଆଉ ତେଣୁ ବେଶୀ କିଛି ସେତେବେଳେ ଆକ୍ଚୁଆଲି ମାନେ ସୌଭାଗ୍ୟକୁ ଆମର ସେତେବେଳେ କୌଣସି ରୋଗୀ ବି ସେଇ ଟାଇମ୍ରେ ନଥିଲେ, ସେଇ ପାଖାପାଖି କୌଣସି ରୋଗୀ ନଥିଲେ। ତଥାପି ଲୋକ କିଛି ଭୟରେ ଅଲଗା ଜାଗାକୁ ଆମେ ତାକୁ କାଳେ ବ୍ୟାପିବାର ସମ୍ଭାବନା ଥିବାରୁ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଥିଲୁ।